ପଚାରିଲି।
ଆଚ୍ଛା ଆଚ୍ଛା।
ଆଉ ପଚାରିଲେ, ବାତାନ ମାନେ କଣ ଜାଣିଛ? ହାତ ଟେକିଲ ପିଲେ।
ହଁ।
ବାତାନ କିଏ, ମୁଁ କିଏ? ତଥାପି ବି ଅଲଗା ପିଲା ଯେତେବେଳେ ହାତ ଟେକିଲେ ମୁଁ ତାଙ୍କ ସାଙ୍ଗରେ ଟେକୁ ଟେକୁ ଟେକିଦେଲି।
ଆଚ୍ଛା।
ମୁଁ ଭାବିଲି ବୋଧେ ହାତ ଟେକିଲେ ମତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି।
ହଁ।
ହେଲେ ସିଏ ପ୍ରଶ୍ନ ମତେ ପଚାରିଲେ, ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ଝରକା ଆଡ଼କୁ ଠାକି ଦେଲେ।
ହଁ।
ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ବାହାରେ ପଡିଆରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିନେଲି, ଛକିନି ଉତ୍ତର ଦେଇଦେଲି।
କଣ?
ମୁଁ କହିଲି ବାତାନ ମାନେ କଳା ଷଣ୍ଢ।
ଏଇ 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 ଏଇ, ଏ ତ 14 ପୁରୁଷରେ କିଏ ପାଠ ପଢିଥିଲେ ନା ବେ? ଏ ବାତାନ ମାନେ ହେଲା ଝରକା।
ମୁଁ ଜାଣିନି।
ବୁଢା ମାଷ୍ଟର ଠିକ ଅନୁମାନ କରିକି ଝରକା ଆଡକୁ ହାତ ଟାଣିଛି।
ହଁ।
ତୁ ତୋର ଝରକାକୁ ଡେଇଁ ପଡି କୋଉ କଳା ଷଣ୍ଢ ପାଖରେ ପହଞ୍ଚି।
ବାସ୍।
ତାପରେ କଣ ହେଲା ବେ?
ନା, ତାପରେ କଣ ହେଲା ଶୁଣୁନ।
କଣ କହିଲୁ?
ମୋର ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ। ଆଉ କହିଲେ ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର।
କଣ? ଆଚ୍ଛା।
ମୋର ମନେ ପଡିଗଲା। ଆଉ ଥରେ ବୁଢା ମାଷ୍ଟର କହୁଥିଲେ ବ୍ୟତୀତ ମାନେ ଛଡା।
କଣ? ହଁ।
ମୁଁ ତ ଖୁସିରେ କୁରୁଳି ଉଠିଲି। ଆଉ ହଁ, ଆଉ ମୁଁ ଛକିନି ଉତ୍ତର ଦେଇଦେଲି।
କଣ?
ମୁଁ କହିଲି ପଡିଆରେ 8-10ଟି ବ୍ୟତୀତ ଚରୁଅଛନ୍ତି।
ଶଳା, ତାପରେ ତ ସେ ମାଷ୍ଟର ପୁରା ଏରିଆ ଛାଡିକି ପଳେଇଥିବ। ଆଉ ଏ ବ୍ୟତୀତ ମାନେ ଛଡା, ଛଡା ମାନେ କଣ? ମାନେ ଅଲଗା।
ମୁଁ ଜାଣିଛି ବାଛୁରୀ, ମୁଁ ବାଛୁରୀ ଛଡା।
ପୃଥକ। ତୁ ତ ବାଛୁରୀ ଛଡା ପାଖରେ ପହଞ୍ଚିଗଲୁ। ଆଉ ତାପରେ କଣ ହେଲା କହିଲୁ?
ତୃତୀୟ ପ୍ରଶ୍ନ।
ହଁ, ତୃତୀୟ ପ୍ରଶ୍ନଟା ତୋତେ ପଚାରିଥିବେ ଆଉ।
କେମିତି ଜାଣିଲ?
ଆରେ ତୁ ଭଲ ଉତ୍ତର ଦଉଛୁ ତ, ମୁଁ ସେଇଥିପାଇଁ କହିଲି।
ନାଇଁ, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ଓଡିଆରେ ତୋର ଅଗାଧ ପାଣ୍ଡିତ୍ୟ ଦେଖି ନା ତୋତେ ଇଂରାଜୀରେ ପଚାରିଥିବେ। ଆଉ ଏ କଣ ପଚାରିଲେ ବେ?
ପଚାରିଲେ ହେଡ ମାନେ କଣ କହିଲ ଦେଖି।
ଆଚ୍ଛା।
ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରୁଛନ୍ତି।
ହଁ।
ମୁଁ ଠକିନି ଉତ୍ତର ଦେଇଦେଲି।
କଣ?
ମୁଁ କହିଲି ହେଡ ମାନେ ବାଳ।
କଣ?
ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ବାରମ୍ବାର ବାଳ ବାଳ କହିଚାଲିଛି।
ପୁରା ବାଳରେ ବାଳରେ ପୁରା ପୋତି ପକେଇ ଦବ ଆଉ।
ନାଇଁ, ମୁଁ ଭାବିଲି ବୋଧେ ଖାଲି ବାଳ କହିଲା ବେଳକୁ ମୋର ଉତ୍ତର ଭୁଲ ହେଇଯାଉଛି, ସେଇଥିପାଇଁ ସିଏ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି।
ହଁ।
ମୁଁ ସେଇଥିପାଇଁ ବୁଢା ମାଷ୍ଟରଙ୍କ ବାଳ କହିଲି।
ସେ ମାଷ୍ଟର ଭାବିଲେ ଇଏ ତ ବୁଢା ମାଷ୍ଟରଙ୍କ ବାଳକୁ ଧରିଲାଣି, ୟା ପରେ କାଳେ ମୋ ବାଳକୁ ଧରିବ। ସେ ପୁରା ଏରିଆ ଛାଡିକି ଗାୟବ ହେଇଯାଇଥିବ। ଆଉ ହଉ ଯେ, ଛାଡ ଛାଡ ଛାଡ, ସେସବୁ କଥା ଛାଡ। ଆଚ୍ଛା, ଇଏ ସକାଳୁ ସକାଳୁ ତୁ ମୋ ଘରେ ଆସିକି ହାଜର, ପୁଣି ବୁଢା ମାଷ୍ଟର ହାତରେ ପଡି, କଣ ହେଇଛି ଘଟଣାଟା?
ମଉସା, ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ମୋ ବାହାଘର।
କଣ? ବାହାଘର? ବାହାଘର? କା ବାହାଘର?
କଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ କିଛି କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ବାଟ ପକେଇ ସାରିଲିଣି, ଆଉ ତମେ କହୁଛ କଣ କା ବାହାଘର?
ଏ ବାହାଘର ଫାହାଘର ମୁଁ ତ କିଛି ବୁଝିପାରୁନି। ଆଁ?
ତମ ମୁଣ୍ଡ ବୋଧେ କାମ କରୁନି। ଏଇ 8-10 ଦିନ ତଳେ ପରା ତମେ ନାକ ପାଖରୁ ମତେ ବୁଝାବୁଝି କରିବାକୁ କହିଥିଲ।
ମୁଁ ବୁଝାବୁଝି କରିବାକୁ କହିଥିଲି?
କହିଥିଲ କଣ, ପେଲି ଯିବା ପଠେଇଥିଲ। ମଉସା ଦେଖ, ବାହାଘର ଭୋଜି ଭାତ ଖିଆ ପିଆ ଏତେ କାହିଁକି ପଇସା ଖର୍ଚ୍ଚ କରିବା, ଡାଇରେକ୍ଟ ମନ୍ଦିରରେ ବାହା।
ବାପା, ବେଳ ଆଜି ଏତେ ହେଲାଣି, ମତେ ଡାକିଲନି କଣ ପାଇଁ?
ଇଏ କଣ ମା, ତୁ କଣ ଏକୁଟିଆ ପଳେଇଲୁ? ସେ କେଳୁ ବାବୁ କୁଆଡେ ଗଲେ? ଆଉ ତତେ ଡାକିବି କଣ ମା, ସକାଳୁ ସକାଳୁ ଏ କାଶି ଆସିକି ବା ମୋ ମୁଣ୍ଡ ଖରାପ କଲାଣି।
ମୁଁ ପରା ତମ ପାଟି ଶୁଣି ଉଠିକି ଚାଲି ଆସିଲି।
ଆଉ ତୁ ମୁଁ ଡାକିବାକୁ ଟାଇମ ନାହିଁ ମତେ। ଇରେ ହେଇ ଆଇଲେ।
ଏଇ କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ? ଆରେ ମୁଁ ଭାବୁଛି ତମେ ଖଟ ଉପରେ ଶୋଇଛ। ମୁଁ ନିଦ ମାଡ଼ିଲା ଉଠିଲା ବେଳକୁ ଖଟ ଉପରୁ ତଳୁ ପଡି।
ମୁଁ କୋଉଠି ଦେଖିଛି? କୋଉଠି ଦେଖିବି, କୋଉଠି ଦେଖିବି? ମୋର କଣ ମନେ? ଆଚ୍ଛା, ତମେ କଣ ରାତି ସାରା ଘର ଭିତରେ ଥିଲ?
ଥିଲି ମାନେ?
ଆଁ?
ଖଟ ଉପରେ ଆମେ ଶୋଇଥିଲୁ, ମୁଁ ଉଠିକି ଆସୁଛି।
ମଉସା, ଇଏ କଣ ମୁଁ ଶୁଣୁଛି?
ମତେ କଣ ପଚାରୁଛୁ? ମତେ କଣ ପଚାରୁଛୁ? କହିବେ ତୁ ତ ଯୋଉଠି ମୁଁ ତ ସେଇଠି, ମତେ କଣ ପଚାରୁଛୁ? ସେ କଥା କଣ କି, କେଳୁ ବାବୁଙ୍କର ରାତିରେ ରହିବାର ଇଚ୍ଛା ନଥିଲା।
ଆଉ
ମୁଁ ଗୋଟେ ତାକୁ ବାଧ୍ୟ କରିକି ରାତିରେ ଅଟକେଇଲି। ଏ ରାତିରେ ମାଂସ ଫାଂସ ଖିଆ ପିଆ ହେଲା, ଟିକେ ଟୁଙ୍ଗୁଟାଙ୍ଗା ହେଲା, ଏଇ ସବୁ କଥା। ଆଉ କଣ।
ମୁଣ୍ଡ ପିଟି ଦେବି।
ଏଇ କାଜଲ, ଇଆଡେ କଣ ହଉଛି?
ଇଏ କାଇଁ
ଏଇଟା ଗୋଟେ ଅଣ୍ଡା ଦୋକାନୀ। ଭୁବନେଶ୍ୱର ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି। ମଉସା, ଇଏ ଅଣ୍ଡା ଦୋକାନୀ ଏତେ ତମକୁ ବାଧିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ଆଁ?
ଖିଆ ପିଆ ହେଲା, ଟୁଙ୍ଗଟାଙ୍ଗ ହେଲା।
ଚୁପ୍ କର।
ଆଁ?
ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁଚରଣ ବାବୁ, ତମେ କହୁଛ ଅଣ୍ଡା ବେପାରୀ। ଜାଣିଛ ସେ କେତେ ବଡ ଲୋକ?
ଜାଣେ ଜାଣେ।
ବିବିଧ ହୋଟେଲ, କୋଲକାତାର ହୋଟେଲ, ଗୋଆ ସି ବିଚର ହୋଟେଲ।
ହଁ। ଆଉ
କିଛି ଜାଣିନ, କଣ କହୁଛ ନା ଅଣ୍ଡା ବେପାରୀ।
ମୋର ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ଜାଣିନାହିଁ ଆଉ।
ଆମେ ତାହେଲେ ଇଏ ମହାକାଳପଡ଼ାରେ ଗୋଟା କରିବି ବୋଲି କିନ୍ତୁ ହେଇପାରିଲାନି। ରାଜନୀତି ପଶି ଯାଉଛି।
ହଁ ବୋଉ।
ତେଣୁକରି ଲଣ୍ଡନରେ ଯୋଉ 22 ତାଲା ତିଆରି ହଉଛି, ତମେ ଦେଖିଲେ ପୁରା ଡେରା ହେଇଯିବ।
ହଁ। ଆଚ୍ଛା, ଲଣ୍ଡନରେ ତୋର ଯୋଉ 22 ତାଲା, ସେଟା କୋଉଠି?
ହଁ।
36।
ଡହରା।
କଣ?
ବେ, ଢେଙ୍କାନାଳ ତ ଓଡିଶାରେ, ଲଣ୍ଡନରେ ତ ଢେଙ୍କାନାଳ କୋଉଠୁ ଆଇଲା?
ତମେ ଜାଣିନ ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି?
ହଁ, ୟା ପରେ କହିବ ଅନୁଗୁଳ, କେଉଁଝର, ଅଛି ନା?
ଅଛି, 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 ଅଛି। ପାଖ ପାଖ ସବୁ ଅଛି।
ପାଖ ପାଖ ଲାଗିଛି ଆଉ।
ହଁ।
ମଉସା, ଏଇଟା ଗୋଟେ ବଡ ଠକ।
କଣ?
ୟା ପାଲରେ ପଡନା, ମୋ କଥା ମାନ, ୟାକୁ ଜମା ବିଶ୍ୱାସ କର।
ଏ କାଶିଆ, ଏ ତୁ ଲୋକ ଚିହ୍ନିକି କଥାବାର୍ତ୍ତା କର।
ଆଉ
ଏ ଲୋକ ଚିହ୍ନିକି କଥାବାର୍ତ୍ତା କର।
ବାପା, ସେ ଜାଣିନାହାନ୍ତି।
କେଳୁଚରଣ ବାବୁ ବିଶିଷ୍ଟ ହୋଟେଲ ବ୍ୟବସାୟୀ।
ବିଶିଷ୍ଟ।
ବିଶିଷ୍ଟ। ଆମେ ବାପ ଝିଅ ଯାଇକି ସେଠି 15 ଦିନ କାଳ ରହିଛୁ। ଯୋଉ ଖିଆ ପିଆ ବୁଲା ବୁଲିଲ ମା, ଘର ଭଳିଆ ଘର ହେଇଛି ନାଇଁ, ଏ ଉପରେ ଚିକି ଚିକି ଭିତରେ ତଳ ପାଦ ହେଇଛି। କାଶିଆ, ତୁ ଭାତ ବୁଢେଇକି ଖାଇବୁନି ଆଉ ତା ତୁ ତା କହୁଛୁ କଣ ଠକ? ଆଉ ଥରେ ଠକ ବୋଲି କହିଲେ ଏକ କନମଣିଆ ତୋ ବୋପା ନାଁ କରିଦେବି।
ଇଲୋ ମା, କେତେ ଗାଡି! ସକାଳେ ଗୋଟେ ଗାଡିରେ ବସି ତ ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଡିରେ ବସି।
ଆଉ
କେତେ କୁଆଡେ ବୁଲିଛୁ ନା କେତେ କଣ ଖାଇଛୁ? ଖାଇ ଖାଇ ମୋ ବାପା ପରା ଝାଡା ହେଇଗଲେ।
ଏ କାଶିଆ, ବାପା କଣ କହିବି ତତେ, ମିଛ ମତେ ସତ। ସେ ପର ପୁଅ, ତାଙ୍କ ନାଁରେ ମୁଁ ମିଛ କହୁନି ବାପା।
କଣ?
ଇଏ ଫରେନ ଖାଦ୍ୟ ଗୁଡାକ ମୋ ଦେହ ପାରେ ଗଲାନି ବାପା।
ନା, ତମକୁ ଶନି ଗୋଡେଇଥିଲା।
ଝାଡ଼ା ବାନ୍ତି ହେଇଗଲା, ବୁଝିଲ ବାପା?
ହଁ।
କଣ ସେବା ସେ ଆମର କରିଛନ୍ତି।
ଆଉ
ନା।
ଆଉ କଣ କହିବି ବାପା, ତଳିପା ଉପରୁ ଏମିତି ଚିପି ଚିପିକା ଚିପି ଚିପିକା ଚିପି ଚିପିକା ଯେତେବେଳେ ଅଣ୍ଟା ଧଇଲେ, ମୁଁ ଆଉ ନିଜକୁ ସମ୍ଭାଳି ପାରିଲି, ମୋ ଝିଅକୁ ତାଙ୍କ ପଛରେ ଲଗେଇଦେଲି।
ବାପା, ବାପା ମ, ତମେ କଣ ମତେ ଲଗେଇଲ? ତମେ କହିବା ଆଗରୁ ମୁଁ ତ କେଳୁ ବାବୁ ହାତ ଧରି ସାରିଛି। ବାପା, ଆଉ ଡେରି କରନି, ଶୀଘ୍ର ଆମ ବାହାଘର ବ୍ୟବସ୍ଥା କର।
ହଁ।
ଆମେ ହନିମୁନ ପାଇଁ ବାହାରକୁ ଯିବୁ।
ମୁଁ ଭାବୁଛି ହନିମୁନ ପାଇଁ କାଜଲକୁ ନେଇକରି ମୁଁ କାଠମାଣ୍ଡୁ ପଳେଇବି।
କାଠମାଣ୍ଡୁ? ଆଚ୍ଛା।
କାଠମାଣ୍ଡୁରେ ଆମେ 10-15 ଦିନ ରହିବା, ତାପରେ ଆସିବା।
ଏଇ, ମତେ ଟିକେ ସାଙ୍ଗରେ ନେଇଯାଉନ, ମୁଁ କଣ ଏକୁଟିଆ ରହିବି?
ସେ କାଜଲ ବାପାଙ୍କୁ ନେବା।
ତମେ କାହିଁ ରହିବ? ତମେ ଆମ ସହିତ ଯିବ ଆଉ।
କୁଆଡେ ଯିବ?
କାଠମାଣ୍ଡୁ, କାଠମାଣ୍ଡୁ।
ଏ କାଠମାଣ୍ଡୁ, କାଠମାଣ୍ଡୁ କିଛି ପୁଅ, ମୋ ବାହାଘର କୋଉଦିନ ହବ?
କଣ?
ଏ କାଇଁ ବାହାଘର ବାହାଘର ହଉଛ? ଦେଢ଼ 250 ମାଉଁସରେ ବାହାଘର।
ଏ ଦୂର ବେ, ସବୁବେଳେ ଗୋଟେ ଉପରେ ଚଢିକି କଥାବାର୍ତ୍ତା କହୁଛି। ମୁଁ ତା କୁହ, ମୋ ବାହାଘର ହବ ନା ନାହିଁ?
ତୋ ବାହାଘର ହେଇପାରିବ? ଆରେ କେଳୁଚରଣ ବାବୁ ତ କାଜଲକୁ ବାହା ହେବେ, ମୁଁ ପୁଣି କାହାକୁ ବାହା ହେବି?
ମୁଁ ତମକୁ ବାହା ହେବି।
କଣ?
ଶଳା ଏଟା ବାହା ହବ ବୋଲି କଣ ଏମିତି ହିଙ୍କିଡ଼ି ଖାଉଛି କିରେ? ଏ ଶଳା ବୁଢା ଗୁଡା କିଛି ମାନେ କହୁଛି ନା ମତେ ବାହା ହବ। ଏ ତୋର ଏତେ ସାହସ, ତୁ ମତେ ପୁଣି ବାହା ହବ? ତୁ ଦେଖିବନି ମତେ। ଏଇ ଠିଆ ହେଇଛୁ କଣ? ଲବା ମାଡେ।
ଏ କାଜଲ, ରୁହ। ଏ ଶଳାକୁ ସେମିତି ଛାଡ଼ିବାନି, ତାକୁ ଚଢି ଦେଇ ଛାଡ଼ିବା।
ଆଜ୍ଞା। ଭଲ ହବ।
ଯା, ଯା। ରୁହ, ତମ ଆଡେ ବାପାଙ୍କୁ ବେନିଆନ ଖୋଲ।
ମୋ ବାପା କୁଆ।
ହେଁ?
ଖୋଲ ବେନିଆନ।
ଆବେ ଯେଟା ଦଣ୍ଡମୁକ୍ତ ଅଞ୍ଚଳ ଆଉ।
ସାଇଡ ସାଇଡ କର। ଖୋଲ। ଖୋଲ। କାହିଁକି?
ଭିତରେ କିଛି ପିନ୍ଧିନି।
ତୁ ଲମ୍ବିକି ମତେ
ଏ, ତାକୁ ଛାଡ଼ିଦେ, ଛାଡ଼ିଦେ। ଅନାନି, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଲେ ସେଗୁଡ଼ା ଚମଛେଲା କୁକୁଡ଼ା ଭଳିଆ। ବାଘର ବା କଣ ବେ, ଶଳା ଭିତରେ କିଛି ପିନ୍ଧୁନୁ, ବାହାରକୁ ପଳେଇ ଯାଉଛି। ଭାଇ, ତୁ ଗାଁକୁ ପାଣ୍ଡବ ଯାଇନା ଟିକେ।
ଏ, ଯା, ଯା, ଯା।
ବାପା, ମୁଁ କେଳୁ ଭିତରକୁ ଯାଉଛି, ଚା ଜଳଖିଆ ଦଉଛି, ତମେ ଟିକେ ଶୀଘ୍ର ଆସିବ।
ଓ। ହଉ ହଉ, ଯା।
ଏ
ମୋର ଟିଫିନ ଖାଇବା ଟାଇମ ହେଇଗଲାଣି।
ଆଉ ଛିଡା ହେଲା କାହିଁକି? ଆମ ବାହାଘର ଡେଟ୍ ତ ଫାଇନାଲ ହେଇଗଲା। ଆସିବ, ବାହାଘର ଦେଖିବ, ଭୋଜି ଖାଇକି ଯିବ। ଆସୁଛି, ବାଏ ବାଏ।
ଇଏ କଣ ବେ? ଗାଁକୁ ବୋଲି ତୋର ଏତେ ନିଶା, ଏତେ ନିଶା, ଘୁଷୁରି ଘୁଷୁରି ପଳେଇ ଆସିବ। ଗୋଟେ ଥାପଡ଼ ଥିଲା ତ ଗାଲରେ, ତଥାପି ତ ମନ ବୁଝିଲା ନାହିଁ। ଘୁଷୁରି ଘୁଷୁରି ପଳେଇ ଯାଉଛି। ଯା ଯା, ସେ ବୁଢା ମାଷ୍ଟର ବାହାରି ପଡିଲା।
ମୁଁ କାଇଁ ବାହାରିବି?
କେଳୁଚରଣ ବାବୁ ଭଳିଆ ବିଶିଷ୍ଟ ହୋଟେଲ ବ୍ୟବସାୟୀ ଜୋଇଁ ମୁଁ ପାଇଛି, ତାକୁ ଛାଡିକି ମୁଁ ଚମଛେଲାଟାକୁ ଜୋଇଁ କରିବି ସା।
ମାମୁଁ, ସବୁ ଗଡ଼ବଡ଼ ହେଇଗଲା। ମୋ ମୁଣ୍ଡ କିଛି କାମ କରୁନି।
କଣ ହେଇଛି କି?
କଣ ହବ? ଶିଶୁପାଳ ଫେରିଲା ପରେ ସେ ବୁଢା ଆଉ ସେ ଟୋକି ମୋ ଟାର୍ଗେଟରେ ଥିଲେ।
ହଁ।
ସେ ଟୋକି ପାଖରେ ଦେଖା ମିଳୁନି।
ଆଚ୍ଛା।
ସେ ବୁଢାକୁ ଆଜି ରାସ୍ତା ଉପରେ ଏକୁଟିଆ ପାଇ ଭାବିଥିଲି ଗାଡି ଚଢେଇ ତାକୁ ମାରିଦେବି।
ମାରିଦେଲୁ ନାହିଁ।
ବେଡ ଲକ୍ ମାମୁଁ, ବେଡ ଲକ୍।
କଣ ଲାଗି?
ସେ ଅଯୋଧ୍ୟା ମାମୁଁ ସାମ୍ନାକୁ ଚାଲି ଆସିଲା।
ହେ, ସେ ତ ପୁରା ଚଟଣି ହେଇଯାଇଥିବ।
ନା ମାମୁଁ, ସେମିତି କିଛି ହେଇନି।
ଆଉ
କିନ୍ତୁ ଅଯୋଧ୍ୟା ମାମୁଁର କଣ୍ଡିସନ ବହୁତ ଖରାପ।
ଏ ବାପା, ଏଇ ତତେ କେହି ଦେଖି ନାହାନ୍ତି ତ?
ନା ମାମୁଁ, କେହି ଦେଖିବା ପୂର୍ବରୁ ଗାଡି ନେଇ ପଳେଇ ଆସିଛି।
ଆଚ୍ଛା।
ଆଉ ଯଦି ବା ବୁଢା କିଛି ସୁରାଗ ପାଇଥାଏ, ନୋ ପ୍ରୋବ୍ଲେମ,
ହଁ।
ପୋଲିସ ପକେଟରେ କିଛି ପୁରେଇ ଦେଲେ ରାସ୍ତା ପୁରା କ୍ଲିୟର।
ମୋ ଭଣଜା ହଉଛି ଏକ ନମ୍ବର ଭଣଜା। ଆଉ ମୋ ଭଣଜାର ଥାନା, ପୋଲିସ, କୋର୍ଟ କଚେରୀ କେହି କିଛି କରିପାରିବେନି। ଭାଇ, ଏ ନାଇଣ୍ଟି ଫାଇଣ୍ଟି ଗୋଟେ ଅଛି ନା ଆମ
କଣ? 90 ଦିଟା କୁଆଡେ ଏବେ ଗାଡି ନେଇକି ଆସିଛି।
କଣ କହୁଛ?
ରଖ, ମାମୁଁ ଭଣ୍ଡାଟି ଜମେଇ ଦବା ଛାପ